ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଗୋକୁଳମୁଣ୍ଡା ଗ୍ରାମରେ ପ୍ରାୟ 100 ପରିବାର ବସବାସ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ବିଫଳତା ଏବଂ ଅବହେଳା ଯୋଗୁଁ ଏଠାରେ ସର୍ବଦା ପାଣି ସମସ୍ୟା ଦେଖାଦେଇଛି। ତେବେ ସାଧାରଣ ଗ୍ରାମବାସୀ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ଠିକ୍ ଭାବେ ପାଉନଥିବାରୁ ପ୍ରାୟ ଅନେକ ସମୟରେ ସାହିର ମହିଳାମାନଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳୁଛି। ପାଣି ସମସ୍ୟା ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନକୁ ଅଭିଯୋଗ କରି ଆସୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ସେମାନଙ୍କ ପିଇବା ପାଣି ନ ମିଳିବାରୁ ଗ୍ରାମ ମହିଳାମାନେ ଡହଳ ବିକଳ ହୋଇ ଟିକିରିଠାରୁ ନୂଆପଡ଼ା ସଂଯୋଗ କରୁଥିବା ରାସ୍ତାରେ ହାଣ୍ଡି ମାଠିଆ ରଖି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଏହି ଅବରୋଧ ଫଳରେ ରାସ୍ତାର ଉଭୟ ପଟୁ ଗାଡ଼ିମୋଟର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ଏହି ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ ସହ ଏଏସ୍ଆଇ ମହେଶ୍ୱର ପାଇକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀ ମହିଳାମାନଙ୍କ ସହ ଆଲୋଚନା ଏବଂ ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ଏବିଡିଓ ପହଞ୍ଚି 16 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ଗ୍ରାମବାସୀ ଓ ମହିଳା ସମୂହ ରାସ୍ତାରୋକରୁ ଓହରିଥିଲେ। ହେଲେ ଗୋକୁଳମୁଣ୍ଡା ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ, ଦେଖିବାକୁ ବାକି ରହିଲା। ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଏଇଟା କୋଉ ଗାଁ ଏଇଟା?
ଗୋକୁଳମୁଣ୍ଡା।
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛ?
ଆଜ୍ଞା, ପାଣି ପାଇଁ।
କ'ଣ ପାଣି ଅଭାବ?
ଆମ ଗାଁରେ ବନ୍ଧ ନାହିଁ ଆଜ୍ଞା, ନାଳ ନାହିଁ ଆଜ୍ଞା, ନଦୀ ନାହିଁ ଆଜ୍ଞା। ପାଣି ତ ହେଲୁ, ପାଣି ଟିକେ ଆମ ଗାଁରେ ମିଳୁନାହିଁ। ତାକୁ ଗାଈ ରଖା କରୁଛି, ଆଉ ମନୁଷ୍ୟ ରଖା କରୁଛି ଆଜ୍ଞା। ପାଣି ଟିକେ ମିଳୁନାହିଁ ଆମ ଗାଁରେ। ଆମକୁ ପାଣି ଦରକାର।
ଆଉ କିଛି ପାଇଁ ନାହିଁ।
ଆମେ କିଛି ପାଇଁ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।